ସବୁଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ସକାଳ ସନ୍ଧ୍ୟାରୁ ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ନୋଟିଫିକେସନ୍ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ବର୍ଷା, ରାଜ୍ୟରେ ଜାରି ରହିବ ପଶ୍ଚିମ ଝଡ଼ ପ୍ରଭାବ। ରାଜ୍ୟରେ ଏବେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁରରେ 7ଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ପବନ ଦେଖିବାକୁ ମିଳିଛି। ତେବେ ବର୍ଷାରୁ 40ରୁ ନେଇ ବେଗ ପବନ ଅଧିକା ରହୁଛି। ପରବର୍ତ୍ତୀ ଖବରଟି ଆସିଲା, 500 ଟଙ୍କାରେ ଗ୍ୟାସ୍ ମିଳିବ। ବିଧାନସଭା ନିର୍ବାଚନ ଲାଗି ପ୍ରିୟଙ୍କାର ଏବେ ଜୋରଦାର ପ୍ରଚାର ଚାଲିଛି। 6% ମଧ୍ୟରେ ରହିଛି 500 ଟଙ୍କାରେ ସିଲିଣ୍ଡର ଏବଂ 100 ଟଙ୍କାରେ ମାଗଣା ବିଜୁଳି ମିଳିବ ବୋଲିକି ଘୋଷଣା କରିଛନ୍ତି। ଏହା ସହିତ ପ୍ରିୟଙ୍କା ଆହୁରି କହିଛନ୍ତି, କ୍ଷମତାକୁ ଆସିବା ପରେ ମହିଳାଙ୍କ ଆକାଉଣ୍ଟକୁ 1500 ଟଙ୍କା ଦିଆଯିବ, ଯାହାଦ୍ୱାରା ସେମାନେ ସ୍ୱୟଂ ଦୃଷ୍ଟିକୁ ଆତ୍ମନିର୍ଭର ହୋଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟ ସରକାର ଏବେ କର୍ମଚାରୀଙ୍କ ପାଇଁ ଭେଟି ଦେଇଛନ୍ତି। ସରକାରଙ୍କର ଭେଟିକୁ ନେଇ 4% ପୁଣି ବଢ଼ିଛି ମହଙ୍ଗା ଭତ୍ତା। 38%ରୁ ଏବେ 42% ହୋଇଛି। ବର୍ଦ୍ଧିତ ଭତ୍ତା 2023 ଜାନୁଆରୀ 1ରୁ ପିଛିଲା ଭାବ ଭତ୍ତାକୁ ନେଇ ପୁଣି ଏବେ ଜୁନ୍ ମାସ ଦରମାରେ ଏବେ ଆକାରରେ ମିଳିବ। ପେନ୍ସନ୍ ଭେଟିଙ୍କୁ ଟିଆଇ ମଧ୍ୟ 4% ବୃଦ୍ଧି କରାଯାଏ। ପରବର୍ତ୍ତୀ ଖବର ଆସିଲା, ଆଉ ଏ ପାନ୍ କାର୍ଡ଼କୁ ବ୍ୟବହାର କଲେ ଆପଣ ମଧ୍ୟ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସୂଚନା ଅନୁସାରେ, ପାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ 5 ବର୍ଷ ମଧ୍ୟରେ ପୁଣି 15କୁ ଘୁଞ୍ଚି ଯାଇଛି। ଜୁଲାଇ 1 ତାରିଖରେ ପ୍ରଥମେ ଧାର୍ଯ୍ୟ କରାଯାଇଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ 2023ରେ ଜୁନ୍ 30 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭରଙ୍କର ଦାବିକୁ ମାନିଲେ ରାଜ୍ୟ ସରକାର। ଡ୍ରାଇଭରଙ୍କର ପାଇଁ ଏବେ କଲ୍ୟାଣ ବୋର୍ଡ଼ ଗଠନକୁ ଅନୁମୋଦନ କରିଛନ୍ତି। କଲ୍ୟାଣ ବୋର୍ଡ଼ ଅନୁମୋଦନକୁ ନେଇ ଦେଇଛନ୍ତି ପ୍ରସ୍ତୁତି ଯେ ଦୁର୍ଘଟଣା ଜନିତ ମୃତ୍ୟୁ ପରିବାରଙ୍କୁ ମିଳିବ 4 ଲକ୍ଷ ଟଙ୍କା ଏବଂ ଆଘାତ କ୍ଷେତ୍ରରେ ମିଳିବ 80,000 ଟଙ୍କା ବୋଲି ଘୋଷଣା କରିଛନ୍ତି। ସାଧାରଣ ମୃତ୍ୟୁ ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ମିଳୁଥିଲା, ତାହାକୁ ଏବେ ଦୁଇଗୁଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦେବେ ଡାଏରୀ। କେନ୍ଦ୍ର ସରକାର ଏବଂ ସରକାରଙ୍କର ପକ୍ଷରୁ ଏହି ଘୋଷଣା ଜାରି କରାଯାଇଛି। ଏହା ସହ ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏକାଡେମୀ କ୍ୟାଲେଣ୍ଡର ଦିଆଯିବ। 2023-2024 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ହଟିଲା ମଧୁ ପେନ୍ସନ୍ ହିତକାରୀଙ୍କ ଦୁଃଖ। ଏଣିକି ଘର ଦୁଆର ଏବେ ମିଳିବ ଭତ୍ତା ଟଙ୍କା। ମାସିକିଆ ଭତ୍ତା ଟଙ୍କା 500 ଟଙ୍କାକୁ ନେଇ ଏବେ ବ୍ୟାଙ୍କ ଆକାଉଣ୍ଟରେ ପଠାଯାଉଥିଲା, ତାହାକୁ ଏବେ ନିଜ ପଞ୍ଚାୟତରେ ପୁଣି ପୁନର୍ବାର ଏବେ 500 ଟଙ୍କା ମଧୁବାବୁ ପେନ୍ସନ୍ ହିତକାରୀଙ୍କୁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଜୁନ୍ 19ରୁ +3 ଆଡ଼ମିସନ୍ ଆରମ୍ଭ ହେବ। ସୂଚନା ଅନୁସାରେ, ଯୁକ୍ତ 3 ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୋର୍ଟାଲରେ ଯାଇ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ଜୁନ୍ 19ରୁ ଆସନ୍ତା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ୟୁପିଆଇର ବଡ଼ ପରିବର୍ତ୍ତନ। ଏବେ ବିନା ଇଣ୍ଟରନେଟ୍ରେ କରିପାରିବେ ୟୁପିଆଇ ବ୍ୟବହାର। ବ୍ୟାଙ୍କ ଆରମ୍ଭ କଲା ଏବେ ୟୁପିଆଇ ନମ୍ବରକୁ ନେଇ ନୂଆ ନିୟମ। ପବ୍ଲିକ ସେକ୍ଟର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଏବେ ଆଇଭିର ଆଧାରିତ ଏବଂ ୟୁଆଇର ସାବଧାନକୁ ନେଇ ୟୁପିଆଇର 123 ପେକୁ ନେଇ ପ୍ରଦାନ କରାଯାଉଛି। ଡିଜିଟାଲ ପେମେଣ୍ଟ ବିବେଚନା ଏବେ ବିନା ଇଣ୍ଟରନେଟ୍ରେ ଏବେ ଟ୍ରାଞ୍ଜାକ୍ସନ୍ କରିପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ଦୁର୍ଘଟଣାକୁ ନେଇ ଆନ୍ଧ୍ରାରେ ଏବେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ଅନୁକୂଳର ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଙ୍କ ଏହି ସହାୟତା ରାଶି ପ୍ରଦାନ କରାଯିବ। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଉଥିବା ବେଳେ ଗୁରୁତରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଦିଆଯିବ ବୋଲି ଆନ୍ଧ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନରେ ଏବେ ଦୁର୍ଘଟଣା ହୋଇଥିବା ପଶ୍ଚିମବଙ୍ଗର ଅନେକ ଲୋକମାନେ ପ୍ରାଣ ହରାଇଥିବାର ଦେଖିବାକୁ ମିଳିଛି। ଚିକିତ୍ସା ଅନ୍ୱେଷଣ ଅବସ୍ଥାକୁ ନେଇ ସେମାନଙ୍କ ଦୁଃଖ ଯନ୍ତ୍ରଣା ସହି ନପାରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୃତଙ୍କ ପରିବାରଙ୍କ ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବରିଷ୍ଠ ନାଗରିକଙ୍କ ଦରମା ଦୁଇଗୁଣା ବଢ଼ିଲା। ସୂଚନା ଅନୁସାରେ ମାସକୁ 20,000 ଟଙ୍କା ମିଳୁଥିବା ବେଳେ ଏପଟେ କେନ୍ଦ୍ର ସରକାର 2023-2024 ସାଧାରଣ ବଜେଟକୁ ନାଗରିକଙ୍କ ପାଇଁ ଏକ ନୂତନ ଘୋଷଣା କରିବା ସହିତ ଟିକସ ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ 2023ରେ ଶେଷ ହେଉଥିବା 10 ମାସଙ୍କ ପାଇଁ ସୁଧହାର 8%କୁ ବୃଦ୍ଧି କରାଯାଇଛି। ତେବେ 7.6% ସୁଧ ପାଉଥିବା ଏବେ 8% ସୁଧ ହାରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଇଥିବା ଏବେ ଆୟ ଦୁଇଗୁଣ ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଏଫ୍ଡିଏସ୍ର ସୁଧ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ଏଫ୍ଡିଏସ୍ ଉପରେ ସୁଧ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଏବେ ରୁପେ ହାରକୁ 0.25%କୁ ଏବେ ବୃଦ୍ଧି କରିଛି। ଋଣ ଉପରେ ସୁଧ ହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କର ଜମା ଉପରେ ମଧ୍ୟ ସୁଧ ହାର ବୃଦ୍ଧି କରିଛି। ଏହା ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଫ୍ଡି ସୁଧ ହାରକୁ ପ୍ରସ୍ତୁତ କରିବା ପାଇଁ ଆହୁରି ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଆକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ସମୟରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା, ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଏବେ କୃଷକଙ୍କ ଆୟ ଏବେ ବୃଦ୍ଧି କରାଗଲା, ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାର୍କେଟିଂ ଡେଲିଗେସନ ଜରିଆରେ ଅଣଧାନ ଫସଲ କିଣାବିକା ରାଜ୍ୟକୁ ନେଇ ସରକାର ଏବେ 100 କୋଟିରୁ କର୍ପୋରେସନ ପାଣ୍ଠି ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଅଣଧାନ ଫସଲ ପାଇଁ ମିଳିବ ଏବେ ପ୍ରୋତ୍ସାହିତ।
ତେବେ ରାଜ୍ୟ ସରକାର ବ୍ୟବସାୟୀଙ୍କ ପାଇଁ ରାଜ୍ୟରେ ଚାଷ ଓ ଚାଷୀଙ୍କ ଶ୍ରମ ଦିନରେ ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ।